ଆଜିର ଭିଡ଼ିଓରେ ଦେଖିବା ବୋଲବମ୍ କାହିଁକି ଯାଆନ୍ତି ଓ ପ୍ରଥମ କାଉଡ଼ି କିଏ। ଦର୍ଶକ ବନ୍ଧୁ, ବୋଲବମ୍ କହିଲେ ଶ୍ରାବଣ ମାସରେ ଜଳାଭିଷେକ କରିବା ପାଇଁ ଶିବ ମନ୍ଦିର କରାଯାଉଥିବା ଧାର୍ମିକ ପଦଯାତ୍ରାକୁ ବୁଝାଏ। ଭାରତର ବିଭିନ୍ନ ପ୍ରାନ୍ତରେ କରାଯାଇଥାଏ। ଓଡ଼ିଶାର ବିଭିନ୍ନ ଶୈବପୀଠରେ ଏହା ପାଳନ କରାଯାଇଥାଏ। ଆଷାଢ଼ ପୂର୍ଣ୍ଣିମା ଠାରୁ ଆରମ୍ଭ କରି ଶ୍ରାବଣ ସୋମବାର ପର୍ଯ୍ୟନ୍ତ ବିଭିନ୍ନ ଶିବ ମନ୍ଦିରରେ ଭକ୍ତମାନେ ପାଣି ଢାଳନ୍ତି। ବୋଲବମ୍ ଯାତ୍ରାରେ ଭାଗ ନେଉଥିବା ଭକ୍ତଙ୍କୁ କାଉଡ଼ିଆ ବୋଲି କୁହାଯାଏ। ଭକ୍ତମାନେ ଗେରୁଆ ବସ୍ତ୍ର ପିନ୍ଧି କାନ୍ଧରେ କଳସୀ ଭାର ଧରି ସମ୍ପୂର୍ଣ୍ଣ ପଥ ଗ୍ରହଣ କରିଥାନ୍ତି। ପୌରାଣିକ ମତ ଅନୁସାରେ ଦେବତା ଅସୁରମାନଙ୍କ ମଧ୍ୟରେ କରାଯାଇଥିବା ସମୁଦ୍ର ମନ୍ଥନ ଯୋଗୁଁ ଶ୍ରାବଣ ମାସ ଅମାବାସ୍ୟା ଦିନ ସମୁଦ୍ରରୁ ବିଷ ଏବଂ ଅମୃତ ପ୍ରାପ୍ତ ହୋଇଥିଲା। ଦେବତାମାନଙ୍କ ଅନୁରୋଧ କ୍ରମେ ଦେବାଧିଦେବ ମହାଦେବ ସେହି ହଳାହଳ ବିଷ ପାନ କରିଥିଲେ। ବିଷର ଉତ୍ପତ ଜ୍ୱାଳାରୁ ମାତା ପାର୍ବତୀ ତାଙ୍କ କଣ୍ଠରେ ବିଜେ କରିଥିଲେ। ସବୁ ବିଷ କଣ୍ଠରେ ରହିବା ଫଳରେ ଶିବଙ୍କ କଣ୍ଠ ନୀଳବର୍ଣ୍ଣ ହୋଇଯାଇଥିଲା। ସେଦିନଠୁ ମହାଦେବଙ୍କୁ ନୀଳକଣ୍ଠ ନାମରେ ନାମିତ ହୋଇଥିଲା। ଶିବଙ୍କ ଜ୍ୱାଳା କମ୍ କରିବାକୁ ଦେବତାଗଣ ମହାଦେବଙ୍କ ମସ୍ତକରେ ସୁବାସିତ ଜଳ ଢାଳିଥିଲେ। ଏହାକୁ ମନ ପକାଇବା ପାଇଁ ପ୍ରତ୍ୟେକ ଶ୍ରାବଣ ମାସରେ ନୀଳକଣ୍ଠଙ୍କର ଜଳ ଲାଗି ଉତ୍ସବ କରାଯାଏ ବୋଲି ବିଶ୍ୱାସ ରହିଛି। ଶ୍ରାବଣ ମାସ ଭଗବାନ ଶିବଙ୍କର ଅତି ପ୍ରିୟ। ଏହି ମାସରେ କାଉଁରିଆ ଯାତ୍ରା ଅନୁଷ୍ଠିତ ହୋଇଥାଏ। ଏହି ଯାତ୍ରା ଶହ ଶହ ବର୍ଷ ଧରି ଚାଲି ଆସୁଛି। ତେବେ ଯାତ୍ରାର ଆରମ୍ଭ କେବେ ହୋଇଥିଲା ଓ କିଏ କରିଥିଲେ, ସେ ନେଇ ପୁରାଣରେ ଅନେକ ବର୍ଣ୍ଣନା ରହିଛି। କେତେକ କାଉଁରିଆ ଭାବେ ଭଗବାନ ଶ୍ରୀକୃଷ୍ଣ ରାମଙ୍କୁ କହିଥାନ୍ତି। ଶ୍ରୀରାମ ବିହାରର ସୁଲତାନଗଞ୍ଜା କାଉଁଡ଼ିରେ ଗଙ୍ଗାଧାମ ଧରି ଶିବଲିଙ୍ଗରେ ଜଳା ଅଭିଷେକ କରିଥିଲେ ବୋଲି ପୁରାଣରେ ଉଲ୍ଲେଖ ଅଛି। ଭଗବାନ ଶିବଙ୍କର ପରମ ଭକ୍ତ ପରଶୁରାମ ସର୍ବପ୍ରଥମେ ଆରମ୍ଭ କରିଥିଲେ ବୋଲି କେତେକ କହନ୍ତି। ପରଶୁରାମ ଉତ୍ତରପ୍ରଦେଶର ବାପତ ପାଖରେ ଥିବା ମହାଦେବଙ୍କ ମନ୍ଦିରରେ କଉଡ଼ିରେ ଆଣି ଜଳା ଅଭିଷେକ କରିଥିଲେ। ପରଶୁରାମ ଏହି ପ୍ରାଚୀନ ଶିବଲିଙ୍ଗରେ ଜଳା ଅଭିଷେକ କରିବା ପାଇଁ ଗଢ଼ା ମୁକ୍ତେଶ୍ୱରରୁ ଜଳ ଆଣିଥିଲେ। ଏହି ମାନ୍ୟତାକୁ ପାଳନ କରି ଗଢ଼ା ମୁକ୍ତେଶ୍ୱରରୁ ପାଣି ଆଣି ଲକ୍ଷ ଲକ୍ଷ ଲୋକ ଜଳ ଅଭିଷେକ କରିଥାନ୍ତି। ଗଡ଼ ମୁକ୍ତେଶ୍ୱରକୁ ବର୍ତ୍ତମାନ ସମୟରେ ବଜ୍ରଘାଟ ନାମରେ ଜଣାଯାଏ। ଅନ୍ୟ ଏକ କଥା ଅନୁସାରେ ଲଙ୍କାପତି ରାବଣ ଏହି ମାରାତ୍ମକ ପୀଡ଼ାରୁ ମୁକ୍ତ କରିବା ପାଇଁ ଧ୍ୟାନ କରିଥିଲେ। ଏହାପରେ ରାବଣ ପୁରା ମହାଦେବରେ ଅବସ୍ଥିତ ଥିବା ଶିବ ମନ୍ଦିରରେ ଜଳା ଅଭିଷେକ କରିଥିଲେ। ଯେତେବେଳେ ଏହା ରାବଣ କରିଥିଲେ, ଶିବ ମାରାତ୍ମକ ପ୍ରଭାବରୁ ମୁକ୍ତି ପାଇଥିଲେ। ଏହିଠାରୁ କାଉଡ଼ି ଯାତ୍ରା ଆରମ୍ଭ ହୋଇଥିଲା ବୋଲି ବିଶ୍ୱାସ କରାଯାଏ। ସେହିଭଳି ଏହି ପରମ୍ପରା ଶ୍ରବଣ କୁମାର ଆରମ୍ଭ କରିଥିଲେ ବୋଲି କିଛି ଲୋକ ମତ ଦିଅନ୍ତି। ହରିଦ୍ୱାରରେ ନିଜ ଦୃଷ୍ଟିହୀନ ପିତାମାତାଙ୍କୁ ଗଙ୍ଗା ସ୍ନାନ ଇଚ୍ଛା ପୂରଣ କରିବା ପାଇଁ ସେମାନଙ୍କୁ ଭାରରେ ବୋହିଥିଲେ। ପିତାମାତାଙ୍କୁ ଗଙ୍ଗା ସ୍ନାନ କରିଥିଲେ। ଦର୍ଶକ ବନ୍ଧୁ, ଏହା ଧାର୍ମିକ ବିଶ୍ୱସ୍ତ ଅଟେ। ସମସ୍ତ କାଉଁରିଆବାଲା ଗେରୁଆ ରଙ୍ଗର ବସ୍ତ୍ର ପରିଧାନ କରିଥାନ୍ତି, କାରଣ ଗେରୁଆ ରଙ୍ଗ ଜୀବନରେ ଉର୍ଜା, ସାହସ, ଆସ୍ଥା ଓ ଗତିଶୀଳତା ବଢ଼ାଇଥାଏ। କଲର ଥେରାପି ଅନୁସାରେ ମଧ୍ୟ ପେଟ ରୋଗକୁ ମୁକ୍ତି ଦେଇଥାଏ। କାଉଁରିଆମାନେ ରାସ୍ତାରେ ବୋଲବମ୍ କହି ପରସ୍ପରଙ୍କର ମନ ବଢ଼େଇଥାନ୍ତି। କାଉଁରିଆମାନେ ମଧ୍ୟରେ କଥା ହୋଇ ଭଗବାନ ଶିବଙ୍କ ନାମ ନେଇ ରାସ୍ତାରେ ଯାଇଥାନ୍ତି। ଗାଁ ଓ ସହର ପାର ହୋଇ ଚାଲିଥାନ୍ତି। ସେଥିରେ ମଧ୍ୟ କିଛି ସ୍ଥାନୀୟ ଲୋକ ତାଙ୍କ ସ୍ୱାଗତ କରିଥାନ୍ତି। କାଉଡ଼ି ଯାତ୍ରାରେ କାଉଡ଼ିଆଙ୍କ ମଧ୍ୟ ବିଭିନ୍ନ ରୂପ ଥାଏ। ଗୋଟିଏ ବାଉଁଶରେ ଦୁଇ ଧାରାରେ ଦୁଇଟି ସମାନ ମାଠିଆ ଝୁଲିଥାଏ। କାଉଡ଼ିଆଙ୍କ ବିଶ୍ରାମ ସମୟରେ କାଉଡ଼ିକୁ ତଳେ ରଖାଯାଇନଥାଏ, ଗଛ ଏବଂ କିଛି ଉଚ୍ଚା ଜାଗାରେ ଟଙ୍ଗାଯାଏ। କାଉଡ଼ି ଯାତ୍ରା ଲମ୍ବା ଏବଂ କଷ୍ଟ ମଧ୍ୟ ହୋଇଥାଏ, କିନ୍ତୁ ଲକ୍ଷ୍ୟ ଗୋଟେ ଥାଏ, କେମିତି ମହାଦେବଙ୍କୁ ଜଳା ଚଢ଼ା ହେବ। କାଉଡ଼ି ଯାତ୍ରା ଶରୀରକୁ ଭାଙ୍ଗିଦେଲା ଭଳି କଷ୍ଟଦାୟକ ହୋଇଥାଏ। ଏହା ଭଗବାନ ଶିବଙ୍କ ପାଇବା ପାଇଁ ଏକ ସାଧନା ଅଟେ। ପ୍ରଥମ କାଉଡ଼ିଆ ଯିଏ ହେଉନା କାହିଁକି, ଏହା ଆମ ସନାତନ ଧର୍ମର ଆସ୍ଥା ସହିତ ଭଗବାନ ଶିବଙ୍କୁ ପାଇବାର ଏକ ପ୍ରସ୍ଥା ଅଟେ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ପ୍ରଥମ କାଉଡ଼ିଆ କିଏ ଓ କ'ଣ ପାଇଁ ଶ୍ରାବଣ ମାସରେ ଶିବଲିଙ୍ଗରେ ପାଣି ଭାର ଢଳାଯାଏ ଆପଣମାନେ ଜାଣିପାରିଲେ। ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନଙ୍କୁ ଏହି ସୁନ୍ଦର ଭିଡ଼ିଓଟି ଭଲ ଲାଗିଥିବ। ଏହିପରି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବେଇ ଦିଅନ୍ତୁ। ହର ହର ମହାଦେବ,